ଏ ବାତାବରଣ କେବଳ 4.5 କୋଟି ଲୋକଙ୍କ ଭିତରେ ଅନ୍ତଃକରଣରେ ଜାଗ୍ରତ ହେଇଛି। କାଲି ଆମ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ଆମେ ୩୧୦୦ଟଙ୍କାରେ ଧାନ କିଣିବୁ, ଏ ନୀତିଗତ ନିଷ୍ପତ୍ତି ନେଇଛୁ। ବିଜେପି ସରକାର 4 ଜୁନରେ ଆସିବା ପରେ ୩୧୦୦ଟଙ୍କାରେ ଧାନ କିଣିବୁ, ଚିଟ୍ ଫଣ୍ଡଧାରୀଙ୍କୁ ଟଙ୍କା ଫେରସ୍ତ ଦେବୁ। 40 ଲକ୍ଷ ଚିଟ୍ ଫଣ୍ଡଧାରୀ, 2 କୋଟି ଲୋକ ଯେଉଁ ଏଫେକ୍ଟେଡ୍ ହେଇଛି, ସମସ୍ତ ମଛୁଆରା ଗାଁ ଯେଉଁ ଅଛି, ମାର୍କଣ୍ଡି ଏବଂ ଆମର ସୋନପୁର, ଗୋପାଳପୁର, ଆଦିପଲ୍ଲୀ, ଏଠି ଜେଟି ନିର୍ମାଣ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଯେଉଁଦିନ ବିଜେପି ସରକାର ହେବ, ସେଦିନ ଏଠି ଜେଟିର ପ୍ରତିଷ୍ଠା ହେବ। ମଛୁଆରାମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ କେନ୍ଦ୍ର ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ତା ଦେହରେ ଫିସରମ୍ୟାନ୍, ମଛୁଆରା ଯେଉଁମାନେ ଏଠି ସବୁଠୁ ବେଶୀ ସଂଖ୍ୟାରେ ଅଛନ୍ତି, ତାଙ୍କ ପାଇଁ ଗୁରୁତ୍ୱ ଦିଆଯିବ ଏକଥା ଅଛି ଏବଂ ତାଙ୍କ ପାଇଁ କୋଟି କୋଟି ଟଙ୍କାର ପ୍ରାବଧାନ ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଇଏ ଗୋପାଳପୁରକୁ ପର୍ଯ୍ୟଟନ କେନ୍ଦ୍ର ବନାଯିବ ଏବଂ ଓଡ଼ିଶାରେ ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ୍ ହେବ ଏବଂ ଏ ଅଞ୍ଚଳ ଇରିଗେସନ୍, ଜଳସେଚନ, କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର ଇଏ ନିର୍ମାଣ ହେବ।